Hello guys, welcome back to our YouTube channel. କାଲି ମୋର ଭିଡ଼ିଓ ଆସିପାରୁନଥିଲା, କାହିଁକିନା ମୋ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୋର କାଲି ଭିଡ଼ିଓ ଆସିପାରୁନଥିଲା, ସେଥିପାଇଁ କ୍ଷମା କରିବେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସାରା ଏକ ଅପଡ଼େଟ୍। ମୁଁ କହିବି ଗୋଟେ ଆପ୍ଲିକେସନ୍ ବିଷୟରେ, ଯେଉଁଟାକି ୟୁଟ୍ୟୁବ୍ ଆପଣମାନଙ୍କ ପାଇଁ ଲଞ୍ଚ କରିଛି। ଯଦି ଆପଣମାନଙ୍କର ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଉଥିଲା, ତାହେଲେ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣମାନଙ୍କ ଭିଡ଼ିଓରେ ଲୋଗୋ ଆସିଲା, ତାହେଲେ ଆପଣମାନଙ୍କ ଭିଡ଼ିଓରେ ଷ୍ଟ୍ରାଇକ୍ ଆସୁଥିଲା କିମ୍ବା କପିରାଇଟ୍ କ୍ଲେମ୍ ଆସୁଥିଲା, ସେଥିପାଇଁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। କାଇନ୍ ମାଷ୍ଟର ଲୋଗୋ, ପ୍ରିମିୟର ପ୍ରୋ ଲୋଗୋ କିମ୍ବା ଫିଲ୍ମୋରା ଲୋଗୋ ମଧ୍ୟ ଆପଣମାନଙ୍କ ଶୋ କରିବନି, କାହିଁକିନା ୟୁଟ୍ୟୁବ୍ ବର୍ତ୍ତମାନ ଲଞ୍ଚ କରିଛି ନିଜର ଏକ ଏଡ଼ିଟିଂ ସଫ୍ଟୱେର୍, ଯେଉଁଥିରେ କି ଆପଣମାନଙ୍କୁ ମିଳିଯିବ ସବୁକିଛି ପିକ୍ଚର, ଯେଉଁଥିରେ ଆପଣମାନେ ଏଡ଼ିଟିଂ ବଗେରା କରି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଆପଣମାନେ ଜାଣିଥିବେ, ଆଗରୁ ମାତ୍ର ଥିଲା ଦୁଇଟା ଆପ୍, ଗୋଟେ ହେଉଛି ୟୁଟ୍ୟୁବ୍ ଆପ୍ଲିକେସନ୍, ସେକେଣ୍ଡ ହେଉଛି କ୍ରୋମ୍ ବ୍ରାଉଜର୍, ଆଉ ହେଉଛି YT studio. ଆପଣମାନେ କ୍ରୋମ୍ ବ୍ରାଉଜର୍ରେ କ'ଣ କରୁଥିଲେ? ସାଇଟ୍ ଲଗ୍ଇନ୍ କରି ଆପଣମାନେ ଆପଣଙ୍କ ଷ୍ଟୁଡ଼ିଓ ବଗେରା କାମ କରୁଥିଲେ। ନଚେତ୍ ଯଦି ଆପଣମାନଙ୍କ ପାଖରେ ଷ୍ଟୁଡ଼ିଓ ଆପ୍ଲିକେସନ୍ ଅଛି, ତାହେଲେ ଆପଣମାନେ ଷ୍ଟୁଡ଼ିଓ ଆପ୍ଲିକେସନ୍ ୟୁଜ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ୟୁଟ୍ୟୁବ୍ର ତିନିଟା ଆପ୍ଲିକେସନ୍ ହେଇଗଲା। ଗୋଟେ ହେଉଛି ୟୁଟ୍ୟୁବ୍, ଯେଉଁଥିରେ କି ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ସେକେଣ୍ଡ ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଯେଉଁଥିରେ କି ଭିଡ଼ିଓର ଟାଇଟେଲ୍, ଥମ୍ବନେଲ୍ ସବୁ ଲଗାଉଛନ୍ତି। ଆଉ ଗୋଟେ ହେଇଗଲା ଆପଣମାନଙ୍କୁ ୟୁଟ୍ୟୁବ୍ କ୍ରିଏଟ୍, ଯେଉଁଥିରେ କି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟ୍ କରିପାରିବେ। ଏଥିରେ ଆପଣମାନଙ୍କୁ ଫାଇଦା କ'ଣ ହେବ? ଏଥିରେ ଆପଣମାନଙ୍କୁ ଲୋଗୋ ଆସିବନି କିମ୍ବା ଆପଣମାନଙ୍କର ଯେଉଁ କପିରାଇଟ୍ ବାଲା ସଙ୍ଗ୍ ଏଥିରେ ଆସିବ। ଆପଣମାନଙ୍କୁ ଏଇଟା କପିରାଇଟ୍ ବାଲା ସଙ୍ଗଟା ଆପଣମାନଙ୍କୁ ବେନିଫିଟ୍ ହେବ। ଏଇ ଟାଇପ୍ର ଆପଣମାନେ ଯେଉଁ କ୍ରୋମ୍ ବ୍ରାଉଜରରେ ଆପଣମାନେ ଯେଉଁ ଅଡ଼ିଓ ଲାଇବ୍ରେରୀକୁ ଯାଇ ଆପଣମାନେ ଯେଉଁ ସଙ୍ଗ୍ କଲେକ୍ଟ କରୁଥିଲେ, ସେଇଟା ମଧ୍ୟ ଆପଣମାନଙ୍କୁ କରିବା ପାଇଁ ପଡ଼ିବନି, କାହିଁକିନା ଏଇଟା ଡାଇରେକ୍ଟ ଗୁଗୁଲ୍ କ୍ରୋମ୍ର ଅଡ଼ିଓ ବ୍ରାଉଜର ସାଙ୍ଗରେ କନେକ୍ଟ ଅଛି, ଯାହାଫଳରେ କି ଆପଣମାନଙ୍କୁ ବିନା କପିରାଇଟ୍ ସଙ୍ଗ୍ ବା ମ୍ୟୁଜିକ୍ ଆପଣମାନଙ୍କୁ ମିଳିଯିବ। ଏ ଆପ୍ଲିକେସନ୍ଟା ଯଦି ଆପଣମାନେ ଇନଷ୍ଟଲ୍ କେମିତି କରିବେ? ଆପଣମାନେ ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ଆପଣମାନଙ୍କ ନୋଟିଫିକେସନ୍ ଆସିଥିବ। ନୋଟିଫିକେସନ୍ ସିମ୍ପଲି କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ହଁ, ଏ ଆପ୍ଲିକେସନ୍ ମଧ୍ୟ ସମସ୍ତଙ୍କୁ ମିଳିନାହିଁ, କାହିଁକିନା ଆପ୍ଲିକେସନ୍ ନୂଆ ଆପ୍ଲିକେସନ୍ ଲଞ୍ଚ, ସେଇଟା ମଧ୍ୟ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେଇନି। କିନ୍ତୁ ବହୁତ ସାରା ଲୋକ ମଧ୍ୟ ଏଇଟା ଆଭେଲେବୁଲ୍ ହେଇଗଲାଣି। ଆସ୍ତେ ଆସ୍ତେ ମଧ୍ୟ ସବୁ କ୍ରିଏଟର୍ମାନଙ୍କୁ ଏଇଟା ମିଳିଯିବ। କୌଣସି ଚିନ୍ତା କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମଧ୍ୟ ଆସିନି ନୋଟିଫିକେସନ୍, ବହୁତ ଶୀଘ୍ର ଆପଣମାନଙ୍କୁ ଆସିଯିବ। ଯଦି ଆପଣମାନଙ୍କୁ ନୋଟିଫିକେସନ୍ ଆସିନି, ତାହେଲେ ନିଶ୍ଚିତ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। କାଲି ମୋର ଭିଡ଼ିଓ ଆସିନଥିଲା, ସେଥିପାଇଁ ସରି, କାହିଁକିନା ମୋତେ ଟାଇଫଏଡ଼୍ ଜ୍ୱର ହେଇଛି, ସେଥିପାଇଁ ମୋ ଭିଡ଼ିଓ କାଲି ଆସିପାରୁନଥିଲା, ସେଥିପାଇଁ ସରି। ମୁଁ ଆଜି ମଧ୍ୟ ଦେହଟା ଭଲ ନାହିଁ, ସେଥିପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ମଧ୍ୟ ଆପ୍ଲିକେସନ୍ ନୂଆଟା ଲଞ୍ଚ ହେଇଛି, ମୁଁ ମଧ୍ୟ କରିପାରିଲିନି, ତାର ଆଜି ରିଭ୍ୟୁ ଦେଉଛି, ସେଥିପାଇଁ କ୍ଷମା କରିବେ ଭିଡ଼ିଓ ଲେଟ୍ ଆସିଥିବାରୁ। I Hope ଆପଣମାନଙ୍କୁ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ ଗୋଟେ ଦବେଇକି କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ, କାହିଁକିନା ଯେତେବେଳେ ଆପଣ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଭିଡ଼ିଓ ଯାଇ ସର୍ବପ୍ରଥମେ ପହଞ୍ଚିବ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖନ୍ତୁ। ଜୟ ଜଗନ୍ନାଥ, ରହୁଛି, ଦେଖାହେବ ଆର ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।